ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 20 ଜୁଲାଇ, ଜୁଲାଇ ମାସର 20 ତାରିଖ, ସୋମବାର, 2026 ମସିହା, ଓଡ଼ିଆରେ ଆଷାଢ଼ ମାସ ଶୁକ୍ଳପକ୍ଷ, ସୌରମାନରେ କର୍କଟ 5 ଦିନ। ଆଜି ହେଉଛି ହେରା ପଞ୍ଚମୀ, ପବିତ୍ର ହେରା ପଞ୍ଚମୀ। ମା ଲକ୍ଷ୍ମୀ ସାଆନ୍ତାଣୀ ଆଜି ରାଗ ବା ରୋଷ ଅଭିମାନରେ ଜଗନ୍ନାଥଙ୍କର ଗୋଟିଏ ରଥର ଗୋଟିଏ କାଠକୁ ବା ଗୋଟେ ପଟାକୁ ଅଭିମାନରେ ଭାଙ୍ଗିଯିବେ ଏବଂ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ନାକଚଣା ଦେଇ ମା ମହାଲକ୍ଷ୍ମୀ ସ୍ୱାମୀଙ୍କ ଉପରେ ଅଭିମାନ କରି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଅଭିମାନ କରି ମାଉସୀ ମା ମନ୍ଦିରକୁ ଆସି, ଜନ୍ମବେଦୀକୁ ଆସି ରଥର ଗୋଟିଏ ଚକାକୁ ବା ଗୋଟିଏ ପଟାକୁ ଭାଙ୍ଗିଯିବେ। ଏ ସ୍ୱତନ୍ତ୍ର ନୀତି ଆଜି ଅନୁଷ୍ଠିତ ହେବ। ଆସନ୍ତୁ ଜାଣିବା ଆଜିର ତିଥି ସମ୍ପର୍କରେ। ଆଜି ସପ୍ତମୀ ତିଥି। ସପ୍ତମୀ ତିଥି ରାତ୍ର ବା ଭୋର 3 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଏହାପରେ ଅଷ୍ଟମୀ ତିଥି ପ୍ରବେଶ ହେବେ। ଆଜି ଦିନର ନକ୍ଷତ୍ର ହସ୍ତା ନକ୍ଷତ୍ର। ସନ୍ଧ୍ୟା 7 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ହସ୍ତା ନକ୍ଷତ୍ର ଏବଂ ସନ୍ଧ୍ୟା 7 ଘଣ୍ଟା 16 ମିନିଟ୍ ପରେ ଚିତ୍ରା ନକ୍ଷତ୍ର ଭୋଗ ହେବେ। ଆଜି କନ୍ୟା ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଭୋଗ ହେବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଘାତବାର ଏବଂ ପୂର୍ବ ଦିନ ଭଳି ବୃଷ ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର। ତେଣୁ ଯେଉଁମାନଙ୍କର ମିଥୁନ ରାଶି, ଯେଉଁମାନଙ୍କର ବୃଷ ରାଶି, ଆଜି ଦିନରେ ବିଶେଷ ରୂପରେ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। କେଉଁ ଖାଦ୍ୟକୁ ଆପଣମାନେ ଆଜି ଗ୍ରହଣ କରିବେ ନାହିଁ? ଆଜି ଦିନରେ ଆପଣମାନେ ତାଳ ଭକ୍ଷଣ କରନ୍ତୁ ନାହିଁ। ତାଳରେ ପ୍ରସ୍ତୁତ ହୋଇଥିବା ପିଠା ବା ତାଳ ସଜକୁ ଗ୍ରହଣ କରନ୍ତୁ ନାହିଁ। ଦିନଟିଏ ତାଳ ସେବନରୁ ବିରତ ରୁହନ୍ତୁ।
ଜନ୍ମଜାତକରେ ଆମେ ବେଳେବେଳେ ଦେଖୁ ଶୁକ୍ର ରାହୁ ସହିତ ଯୁକ୍ତ ହୋଇଥାଏ। ଜନ୍ମଜାତକରେ ଆମେ ଦେଖୁ ଶୁକ୍ର ଗ୍ରହଙ୍କର ଅବସ୍ଥିତି ଦୁର୍ବଳ ରହିଥାଏ। ତେବେ ଜନ୍ମଜାତକରେ ଶୁକ୍ର ଗ୍ରହଙ୍କର ଭୂମିକା କ'ଣ ଏବଂ ଶୁକ୍ର ଗ୍ରହଙ୍କର ସ୍ଥିତି ଯଦି ଜାତକରେ ଦୁର୍ବଳ ଥାଏ ବା ଶୁକ୍ର ଯଦି ଜାତକରେ ନୀଚ, ଅସ୍ତ ବା ପାପଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ଜାତକକର୍ତ୍ତାଙ୍କୁ କିପରି ଫଳପ୍ରାପ୍ତି ହୋଇଥାଏ? ଯଦି ଶୁକ୍ର ଦୁର୍ବଳ, ଆମେ ତାର କ'ଣ ପ୍ରତିକାର କରିବା? ପ୍ରଥମେ ଜାଣିବା, ଆମର ଯେଉଁ ନବଗ୍ରହ ରହିଛନ୍ତି, ନବଗ୍ରହ ମଧ୍ୟରେ ଶୁକ୍ର ଗ୍ରହଙ୍କର ସ୍ଥାନ ସ୍ୱତନ୍ତ୍ର। ଦୈତ୍ୟାନାମ ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ ବା ଶୁକ୍ର। ଶୁକ୍ର ହେଉଛନ୍ତି ସମସ୍ତ ସୁଖ ଐଶ୍ୱର୍ଯ୍ୟ ପ୍ରଦାନ କରୁଥିବା ଗ୍ରହ। ଶୁକ୍ର ଯଦି ଜାତକରେ ବଳବାନ ଅଛନ୍ତି, ଜଣେ ରାଜସୁଖ ଭୋଗ କରିଥାଏ। ସଂସାରରେ ଯେତେ ଭୋଗ କ୍ରିୟା ଅଛି ବା ଭୋଗ ଶକ୍ତି ଅଛି, ଭୋଗ ଅର୍ଥ ଭଲ ଖାଇବା, ପିନ୍ଧିବା, ଗୋଟେ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବା, ରାଜକୀୟ ଜୀବନଯାପନ ଶୈଳୀରେ ଜୀବନଯାପନ କରିବା, ଭ୍ରମଣ କରିବା ଦୂର ଦୂର ଜାଗାକୁ, ଭଲ ଖାଦ୍ୟ ଖାଇବା, ଚୁଜି ଖାଦ୍ୟ ଖାଇବା, ଭଲ ପୋଷାକ ପରିଧାନ କରିବା, ସୌଖିନିଆ ଟିକେ ହେବା, ସୌଖିନିଆ ଦ୍ରବ୍ୟ ବ୍ୟବହାର କରିବା ଏବଂ ପାରିବାରିକ ସୁଖ, ବିଶେଷ କରି ସ୍ତ୍ରୀ ଜାତକରେ ପୁରୁଷ ସୁଖ ଏବଂ ପୁରୁଷ ଜାତକରେ ସ୍ତ୍ରୀ ପ୍ରତି ଯେଉଁ ସୁଖ, ଦାମ୍ପତ୍ୟ ସୁଖକୁ କାରକତ୍ୱ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରଙ୍କର ସ୍ଥିତି ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୁକ୍ର ଭୋଗ ବିଳାସ, ଲଭ୍ ରୋମାନ୍ସର କାରକତ୍ୱ ଗ୍ରହ। ତେଣୁ ଯଦି ଜାତକରେ ଶୁକ୍ର ଦୁର୍ବଳ ଥାନ୍ତି, ଶୁକ୍ର ହେଉଛନ୍ତି କନ୍ୟା ରାଶିରେ ନୀଚ, ଯଦି ଶୁକ୍ର କନ୍ୟାରେ ନୀଚ ଥାନ୍ତି, ଯଦି ଶୁକ୍ର ରାହୁ ସହିତ ଯୁକ୍ତ ହୋଇଥାନ୍ତି, ଯଦି ଜାତକରେ ଶୁକ୍ର କେତୁ ସହିତ ଯୁକ୍ତ ହୋଇ ରାହୁଙ୍କ ଦୃଷ୍ଟିରେ ଥାନ୍ତି, ଯଦି ଶୁକ୍ର ରବି ସହିତ ଯୁକ୍ତ ହୋଇ 10 ଡିଗ୍ରୀ ମଧ୍ୟରେ ଥାନ୍ତି, ତାହେଲେ ବିଭିନ୍ନ ପ୍ରକାର ଫଳାଫଳ ହୋଇଥାଏ। ଶୁକ୍ର ଉଚ୍ଚ ଥିଲେ, ମୀନରେ ଶୁକ୍ର ହେଉଛନ୍ତି ଉଚ୍ଚ, ଶୁକ୍ର ଉଚ୍ଚ ଥିଲେ ବ୍ୟକ୍ତିବିଶେଷଙ୍କର ଯଶ, ସମ୍ମାନ, ପ୍ରତିଷ୍ଠା ବଢ଼ିଥାଏ। ସ୍ତ୍ରୀ ସୁଖରୁ ବ୍ୟକ୍ତିବିଶେଷ ସ୍ତ୍ରୀ ସୁଖ ପ୍ରାପ୍ତି କରିଥାଏ ବା ସହଧର୍ମିଣୀତ୍ୱ ଯେଉଁ ସୁଖ ଶାନ୍ତି ତାହା ପ୍ରାପ୍ତି କରିଥାଏ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହୋଇଥାଏ। ଶୁକ୍ର ଯଦି ନୀଚ, ତାହେଲେ ସ୍ତ୍ରୀ ହେତୁକ କଳହ, ସମସ୍ୟା, ବିରହ, ବିଚ୍ଛେଦ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନରେ ସମସ୍ୟା ଉପୁଜିଥାଏ। ଶୁକ୍ର ଗ୍ରହଙ୍କର ସ୍ଥିତି ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ବିଶେଷ କରି ଆମେ ବିଚାରକୁ ନେବା, ତାହେଲେ ଯେଉଁମାନଙ୍କର ବୃଷ ଲଗ୍ନ, ଯେଉଁମାନଙ୍କର ମିଥୁନ ଲଗ୍ନ, ଯେଉଁମାନଙ୍କର ଆପଣଙ୍କର କନ୍ୟା ଲଗ୍ନ, ଯେଉଁମାନଙ୍କର ତୁଳା ଲଗ୍ନ, ଯେଉଁମାନଙ୍କର ମକର ଲଗ୍ନ ଏବଂ ଯେଉଁମାନେ କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଶୁକ୍ର ହେଉଛନ୍ତି ରାଜଯୋଗକାରକ ବା ଯୋଗକାରକ। ଏତଦ୍ଭିନ୍ନ ଅନ୍ୟ ଲଗ୍ନ ଗୁଡ଼ିକରେ ମଧ୍ୟ ଶୁକ୍ରଙ୍କ ସ୍ଥିତି ଭଲ ରହିବା ଆବଶ୍ୟକ।
କିନ୍ତୁ ବିଶେଷ କରି ଯେଉଁ ଲଗ୍ନ ଗୁଡ଼ିକ କହିଲି, ବୃଷ, ମିଥୁନ, କନ୍ୟା, ତୁଳା, ମକର ଏବଂ କୁମ୍ଭ, ଏ ଲଗ୍ନ ଗୁଡ଼ିକ ପାଇଁ ଶୁକ୍ର ହେଉଛନ୍ତି ଅତ୍ୟନ୍ତ ଯୋଗକାରକ ଗ୍ରହ। ଶାସ୍ତ୍ର କହେ, ଶୁକ୍ର ରାହୁ ଜୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ। ଶୁକ୍ର ଯଦି ରାହୁ ସହିତ ଯୁକ୍ତ ହୋଇଯାଇଥାଏ ବା ଶୁକ୍ର କେତୁଯୁକ୍ତ ହୋଇ ରାହୁଙ୍କ ଦୃଷ୍ଟିରେ ଥାଏ, ଜାତକରେ ଯଦି ଚାଲିଥାଏ ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା, ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା, ତାହେଲେ ଆପଣଙ୍କର ଯୋଗ୍ୟତା ବହୁତ ଭଲ ଥାଇପାରେ, ଆପଣ ଦକ୍ଷ ହୋଇପାରନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ବା ସ୍କିଲ୍ ପାୱାର ବହୁତ ଭଲ ଥାଇପାରେ, ଆପଣ ବିଦ୍ୟାର୍ଥୀ ହୋଇଥିଲେ ଭଲ ପଢ଼ାପଢ଼ି କରିଥାଇପାରନ୍ତି, ଆପଣଙ୍କର ଟ୍ୟାଲେଣ୍ଟ ଭଲ ଥାଏ, କିନ୍ତୁ ସେଇ ଅନୁପାତରେ ଫଳାଫଳ ଯେତେବେଳେ ଆସେ, ପରୀକ୍ଷାରେ ମାର୍କ ଯେତେବେଳେ ଆସେ, ପରସେଣ୍ଟେଜ୍ ଆପଣଙ୍କ ଭାବିଥିବେ ଗୋଟେ, ଆସିବ ବହୁତ କମ୍, ଯଦି ଶୁକ୍ରରେ ରାହୁ, ରାହୁରେ ଶୁକ୍ର ଚାଲିଥାଏ। ଯଦି ବ୍ୟବସାୟୀ ହୋଇଥାନ୍ତି, ପୁଞ୍ଜି ନିବେଶ କରିବେ, ଇନଭେଷ୍ଟମେଣ୍ଟ କରିବେ, ଭାବିବେ ଭଲ ପଇସା ଆସିବ, କିନ୍ତୁ ସବୁ ବ୍ୟର୍ଥ ହୋଇଯିବ। କାରଣ ଯୋଗ ଗୁଡ଼ିକୁ ଭଙ୍ଗ କରିଥାଏ। ଆପଣ ଯେଉଁ ଯୋଗ କରୁଛନ୍ତି, ଯୋଗ ଅର୍ଥ ଯେଉଁ ଗୋଟେ ଆପଣ ଆଶା ରଖୁଛନ୍ତି ଫଳାଫଳ ପାଇଁ, ଯେଉଁ ପରିଶ୍ରମ କରୁଛନ୍ତି, ତା'ର ଯେଉଁ ଫଳାଫଳ ବା ରେଜଲ୍ଟକୁ ଆଶା କରୁଛନ୍ତି, ଯଦି ରାହୁରେ ଶୁକ୍ର ଚାଲିଛି, ଶୁକ୍ର ରାହୁ ଚାଲିଛି, ତାହେଲେ ସେ ସମୟରେ ବିଘ୍ନ ସୃଷ୍ଟି ହୋଇଥାଏ। ଯୋଗ ଗୁଡ଼ିକ ଅଳ୍ପ ଅଳ୍ପରେ ହାତ ପାହାନ୍ତାରେ ଖସି ଯାଇଥାଏ, ଯଦି ଶୁକ୍ର ଜାତକରେ ଖରାପ ଥାନ୍ତି ବା ରାହୁରେ ଶୁକ୍ର, ଶୁକ୍ର ରାହୁ ଚାଲିଥାଏ। ଆପଣଙ୍କ ଜାତକରେ ଯଦି ଡାଇବେଟିସ୍ ରୋଗରେ ଆପଣ ପୀଡ଼ିତ, ମଧୁମେହ ରୋଗରେ ପୀଡ଼ିତ, ତାହେଲେ ଜାଣିବେ ଶୁକ୍ର ଆପଣଙ୍କ ଜାତକରେ ଦୁର୍ବଳ ସ୍ଥିତିରେ ରହିଥିବାରୁ ଆପଣ ମଧୁମେହ ସ୍ଥିତିରେ ରହିଛନ୍ତି। ଯଦି ଆପଣଙ୍କ ଜାତକରେ ଶୁକ୍ର ଯଦି ଜାତକରେ ଶନି ସହିତ ଯୁକ୍ତ, ମଙ୍ଗଳ ଶୁକ୍ର ଏକତ୍ର ଏବଂ ଶନିଙ୍କ ଦୃଷ୍ଟି ରହିଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ଜୀବନସାଥୀ ଆପଣ ନିଜେ ଚୟନ କରିବେ ବା ଲଭ୍ ମ୍ୟାରେଜ୍ କରିବେ, କାରଣ ଶୁକ୍ର ବିବାହର କାରକତ୍ୱ ଗ୍ରହ। ଯଦି ଜାତକରେ ଶୁକ୍ର ମଙ୍ଗଳ ସହିତ ଯୁକ୍ତ ହୋଇଛି ଏବଂ ଭଲ ସ୍ଥିତିରେ ଅଛି, ତାହେଲେ ମଧ୍ୟ ଖନା ବଚନରେ କୁହାଯାଏ, ଯଦି କଣାକୁଜା ହୋଇବେ ଜଡ଼ା, ଦାସୀପୁତ୍ର ହେଲେ ଚଢ଼ିବ ଗଡ଼ା। ଅର୍ଥାତ୍ ଶୁକ୍ର ମଙ୍ଗଳଙ୍କର ଜୁତି ବହୁତ ଭଲ ହୋଇଥାଏ। କିନ୍ତୁ ମେଷ ରାଶି, ବିଛା ରାଶିକୁ ଛାଡ଼ି ଯଦି ବୃଷ ଏବଂ ତୁଳା ରାଶିରେ ମଙ୍ଗଳ ଶୁକ୍ରଙ୍କ ସଂଯୋଗ ହୋଇଥାଏ, ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଆପଣଙ୍କ ଜାତକରେ ଶୁକ୍ର ନୀଚ ଅଛନ୍ତି, ଦୁର୍ବଳ ଅଛନ୍ତି, ତାହେଲେ ଆପଣ ହୁଏତ ପରିଶ୍ରମ କରିପାରନ୍ତି, କିନ୍ତୁ ପରିଶ୍ରମ ଅନୁସାରେ ଫଳ ପାଇପାରିବେ ନାହିଁ। ଆମର ହିନ୍ଦୀରେ ଗୋଟେ କଥା ଅଛି, "ଗୋ କା ଧନ ଗଧା ଖାତା ହେ।" ଗୋରୁ ଭଳିଆ ଖଟିବେ, ପରିଶ୍ରମ କରିବେ, ଆପଣଙ୍କର ଯେଉଁ ଫଳାଫଳ ଆପଣଙ୍କ ସିନିୟର ନେଇଯିବେ, ଆପଣଙ୍କର ଫଳାଫଳ ଅନ୍ୟମାନେ ଭୋଗ କରିବେ, ଆପଣ ଭୋଗ କରିପାରିବେ ନାହିଁ, ଯଦି ଶୁକ୍ର ଦୁର୍ବଳ ଅଛନ୍ତି। ତାହେଲେ ପ୍ରତିକାର କ'ଣ କରିବେ ଶୁକ୍ରଙ୍କ ପାଇଁ? ପ୍ରତିକାର ମୁଁ ଆପଣଙ୍କୁ କହୁଛି। ଶୁକ୍ରଙ୍କର ବୃକ୍ଷ ହେଉଛି ମାସପନ୍ନି ବୃକ୍ଷ। ଶୁକ୍ର ଯଦି ଜାତକରେ ଖରାପ ସ୍ଥିତିରେ ଥାନ୍ତି, ତାହେଲେ ମାସପନ୍ନି ବୃକ୍ଷ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ। ଆପଣଙ୍କ ଜାତକରେ ରବି ଆଉ ଶୁକ୍ର ଏକତ୍ର ଅଛନ୍ତି, ତାହେଲେ ଦେଖିବେ ଆପଣ କେଶ ଝଡ଼ିବ। ନିର୍ଦ୍ଦିଷ୍ଟ ଗୋଟେ 32 33 ବର୍ଷ ବୟସରେ ବା 40 ବର୍ଷ ପରେ ଆପଣ କେଶ ଝଡ଼ିବ। ଆପଣ ମାସପନ୍ନି ବୃକ୍ଷ ପୂଜା କରିବେ, ଦେଖିବେ କେଶ ଝଡ଼ିବା ବନ୍ଦ ହେବ। ଏହା ସହିତ ଶୁକ୍ରର ଅଶୁଭ ସ୍ଥିତି ଯେଉଁ ରହିଛି, ତାହା ଶୁଭ ଆଡ଼କୁ ପରିଣତ ହେବ। ଶୁକ୍ର ଯଦି ଆପଣଙ୍କ ପାଇଁ ଖରାପ ଅଛନ୍ତି, ତାହେଲେ ଶୁକ୍ରଙ୍କର ରତ୍ନ ହେଉଛି ହ୍ୱାଇଟ୍ ସାଫାୟାର, ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରିପାରିବେ। ଯଦି ଆପଣଙ୍କର ଲଗ୍ନ, ସବଜେକ୍ଟ ଟୁ କଣ୍ଡିସନ୍, ଯଦି ଆପଣଙ୍କ ଲଗ୍ନ ବୃଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ ହୋଇଥାଏ, ତାହେଲେ ଆପଣ ଗୋଟେ ହ୍ୱାଇଟ୍ ଜର୍କନ ଧାରଣ କରିବେ। ହ୍ୱାଇଟ୍ ସାଫାୟାର ରତ୍ନ ହିସାବରେ ହ୍ୱାଇଟ୍ ସାଫାୟାର ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ରୂପା ମୁଦ୍ରା ଧାରଣ କରିବେ। ହ୍ୱାଇଟ୍ ସାଫାୟାର ନ ମିଳିଲେ ଉପରତ୍ନ ହିସାବରେ କମ୍ ପଇସାରେ ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରିପାରିବେ। ହ୍ୱାଇଟ୍ କୋରାଲ ବା ହ୍ୱାଇଟ୍ ଅପାଲକୁ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରିପାରିବେ। ଏହାଦ୍ୱାରା ଶୁକ୍ର ହେତୁକ ସ୍ଥିତି ଭଲ ରହିବ। ଯେଉଁମାନେ ରତ୍ନ ଧାରଣ କରିବା ପାଇଁ ଅସମର୍ଥ, ମାସପନ୍ନି ବୃକ୍ଷକୁ ପୂଜା କରିବେ। ମା ଲକ୍ଷ୍ମୀ ହେଉଛନ୍ତି ଶୁକ୍ରଙ୍କର ଆରାଧ୍ୟ ଦେବୀ। ମା ଲକ୍ଷ୍ମୀକୁ ପ୍ରସନ୍ନ କରିବେ ଏବଂ ବିଶେଷ କରି ମଝିରେ ମଝିରେ ଶୁକ୍ରବାର ଦିନ ଆପଣ ବୈଭବ ଲକ୍ଷ୍ମୀଙ୍କର ବ୍ରତ, କୌଣସି ଗୋଟେ ପୁଣ୍ୟପକ୍ଷ, ଶୁକ୍ଳପକ୍ଷ ଶୁକ୍ରବାର ଠାରୁ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବା ଉପାସନା କରିବେ। ଏହାଦ୍ୱାରା ମଧ୍ୟ ଶୁକ୍ର ପ୍ରସନ୍ନ ହେବେ, ଜୀବନରେ ଯେଉଁ ନକାରାତ୍ମକ ସ୍ଥିତି ରହିଛି ତାହା ଦୂରୀଭୂତ ହେବ। ଆସନ୍ତୁ ଜାଣିବା ସର୍ବପ୍ରଥମେ ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଯେଉଁ ବାଧା ବିଘ୍ନ ପୂର୍ବରୁ ଚାଲିଥିଲା, ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆନନ୍ଦ ଉଲ୍ଲାସର ସହିତ ଦିନଟିକୁ ଅତିବାହିତ କରିବେ। କୌଣସି ଦ୍ରବ୍ୟ ଆପଣଙ୍କର ହଜି ଯାଇଥିଲେ ତାହା ଫେରସ୍ତ ପାଇବେ ବା କିଛି ବକିଆ ଅର୍ଥରାଶି ପଡ଼ିଥିଲେ କିଛି ବକିଆ ଅର୍ଥରାଶି ଅନ୍ୟମାନଙ୍କ ଠାରୁ ପାଇପାରିବେ।
ଆଜି ଦିନରେ ନୂତନ କୌଣସି ନିଯୁକ୍ତି ପତ୍ର ଆପଣ ବା ଆପଏଣ୍ଟମେଣ୍ଟ ଲେଟର ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ଥିତି ଭଲ ରହିବ। ଶୁଭ ରଙ୍ଗ ହିସାବରେ ଦିନଟିରେ ଆପଣ କଫି କଲର୍କୁ ବ୍ୟବହାର କରନ୍ତୁ, ବ୍ଲୁ କଲର୍କୁ ବ୍ୟବହାର କରନ୍ତୁ, ହାଲକା ଧଳା ବା ସ୍କାଏ କଲର୍କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି ନମ୍ବର 3 ଏବଂ ନମ୍ବର 9। ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ସୋରିଷ ତେଲରେ ପରଟା କରି ବା ରୁଟିରେ ସୋରିଷ ତେଲ ଲଗାଇ ତାକୁ ଭଲ ଭାବରେ ଏପଟ ସେପଟ କରି ତାୱାରେ ଯେଉଁ ବାହାରେ ବୁଲା କୁକୁରମାନେ ଅଛନ୍ତି, ସେ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତି କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଯାହା ବାଧାବିଘ୍ନ ରହିଥିଲା ପୂର୍ବରୁ, ତାହା ଦୂରୀଭୂତ ହେବ। ନିଜକୁ ଆଜି ଆତ୍ମସମୀକ୍ଷା କରି ଯୋଜନାମାନ ପ୍ରସ୍ତୁତ କରିବେ। ଫ୍ୟୁଚରିଷ୍ଟିକ୍ ହେବେ ବା ଫ୍ୟୁଚର ପ୍ଲାନିଂ କରିବେ, ଭବିଷ୍ୟତ ବିଷୟରେ ଭାବିବେ। କୌଣସି ଜମି ବା ଭୂମି କ୍ରୟ କରିବାର ବିଚାର ମନ ମଧ୍ୟରେ ଆସିବ। ଦାମ୍ପତ୍ୟ ଜୀବନରେ ଯେଉଁ ବାଧାବିଘ୍ନ ଥିଲା, ତାହା ଦୂରୀଭୂତ ହେବ। ବନ୍ଧୁଙ୍କ ଠାରୁ ଉପହାର ପ୍ରାପ୍ତି କରିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭରଙ୍ଗ ହିସାବରେ କଳା, ଧଳା, ନୀଳ, ବାଇଗଣୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କଫି କଲର୍କୁ ମଧ୍ୟ ବ୍ୟବହାର କରିପାରିବେ, ଚକୋଲେଟ୍ କଲର୍କୁ ବ୍ୟବହାର କରିପାରିବେ। ଏହା ସହିତ ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ ଏବଂ ଘରୁ ବାହାରିବା ସମୟରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ମା ଲକ୍ଷ୍ମୀଙ୍କ ନିକଟରେ କିଛି ଆପଣଙ୍କର ପଦ୍ମପୁଷ୍ପ କିମ୍ବା ଆପଣଙ୍କର କିଛି ସୁବାସିତ ପୁଷ୍ପ, ଯେକୌଣସି ଧଳା ରଙ୍ଗର ସୁବାସିତ ପୁଷ୍ପ ଅର୍ପଣ କରନ୍ତୁ ବା ପଦ୍ମ ପୁଷ୍ପ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି, ଦୂରୀଭୂତ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶାରୀରିକ ସମସ୍ୟା ଯାହା ପୂର୍ବରୁ ଥିଲା, ତାହା ଦୂରୀଭୂତ ହେବ। କର୍ମଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବନ୍ଧୁବାନ୍ଧବଙ୍କ ସହିତ ଆମୋଦ ପ୍ରମୋଦ ସହିତ ଦିନଟିକୁ ଅତିବାହିତ କରିବେ। ସ୍ତ୍ରୀଙ୍କ ସହିତ ସାମାନ୍ୟ ମତଭେଦ ଦେଖାଦେଇପାରେ। ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ଜୀବନ ଆପଣଙ୍କ ପାଇଁ ଆଶ୍ୱସ୍ତିକର ହେବ। ବ୍ୟବସାୟୀମାନେ ବ୍ୟବସାୟରୁ ଲାଭବାନ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁ ବରିଷ୍ଠ ଖଣ୍ଡନ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶାରୀରିକ ପୀଡ଼ା ଆଜି ବଢ଼ିଯାଇପାରେ। ଶରୀରରେ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ଭୂତାଣୁଜନିତ ସମସ୍ୟା ବା ଜ୍ୱର, ଭାଇରାଲ ଫିଭର ଏଗୁଡ଼ିକ ଦେଖାଦେଇପାରେ। ମହିଳାମାନଙ୍କର, ବିଶେଷ କରି ବୟସ୍କା ମହିଳାମାନଙ୍କର ଆଣ୍ଠୁ, ତଳ ପାଦରେ ଦରଜ ବା ଅଣ୍ଟା ବା ମେରୁହାଡ଼ରେ ଯନ୍ତ୍ରଣା ଦେଖାଦେଇପାରେ। କୌଣସି ରକ୍ତ ସମ୍ପର୍କୀୟ ବା ଅତି ନିଜର ଲୋକଙ୍କ ଠାରୁ କିଛି ଆଘାତ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଜଗି ରଖି ଆପଣ ଚଳନ୍ତୁ। ଅଧିକ ଇନଭେଷ୍ଟମେଣ୍ଟ ବ୍ୟବସାୟୀମାନେ କରନ୍ତୁ ନାହିଁ, କ୍ଷତି ହୋଇପାରେ। କର୍ମକ୍ଷେତ୍ରରେ କର୍ମଚାପ ଦେଖାଦେବ। ପାରିବାରିକ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଦିନ ଭଲ ଯାଉନଥିବାରୁ ଆପଣ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ଧଳା, କମଳା, ସବୁଜ ରଙ୍ଗ ଏବଂ ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ କିଛି ମହୁ ଖାଇ ଦୂରଯାତ୍ରା କରନ୍ତୁ ବା କିଛି ମିଷ୍ଟାନ୍ନ ଦ୍ରବ୍ୟ ଖାଇ ଦୂରଯାତ୍ରା କରନ୍ତୁ। ଯାହା ବି ରିଷ୍ଟ ରହିଛି ଖଣ୍ଡନ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ ବିଦ୍ୟାର୍ଥୀମାନେ। କୌଣସି ନୂତନ ନିଯୁକ୍ତି ଆପଣଙ୍କୁ ମିଳିପାରେ। ତେବେ ଯାନବାହନରେ କିଛି ବାଧା ଥିବାରୁ ଜୋରରେ ବା ହାଇ ସ୍ପିଡ଼ଲି ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ନିଜ ରକ୍ତ ସମ୍ପର୍କୀୟ ବା ସାଙ୍ଗସାଥୀଙ୍କ ଠାରୁ କିଛି ବିଶ୍ୱାସଘାତକତା ମିଳିପାରେ। ତେଣୁ ଅନ୍ୟକୁ ନିଜ ଅନ୍ତରର କଥା କୁହନ୍ତୁ ନାହିଁ ବା ବିଶ୍ୱାସଯୋଗ୍ୟ କଥା ଅନ୍ୟ ଆଗରେ ହଠାତ୍ କୁହନ୍ତୁ ନାହିଁ, ଗୁପ୍ତ କଥା କୁହନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୂର୍ବରୁ କିଛି ସମସ୍ୟା ଥିଲେ ସମାଧାନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ଆଜି ପରିଶ୍ରମ କଲେ ପରିଶ୍ରମ ଅନୁସାରେ ଫଳ ପାଇବେ। ଆଳସ୍ୟ ପରାୟଣ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ହଳଦୀ ରଙ୍ଗକୁ ମଧ୍ୟ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 5, 5କୁ ଆଜି ଦିନରେ ବହୁଳ ଭାବରେ ବ୍ୟବହାର କରନ୍ତୁ, ଶୁଭ ଫଳ ପାଇପାରିବେ। ଆପଣଙ୍କ ପାଇଁ ଟିପ୍ସ, ଆପଣ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଆପଣ ଗୋଟେ ତମ୍ବା ଢାଳରେ ଜଳ ଏବଂ ସାମାନ୍ୟ ଗୁଡ଼ ନେଇ ଗୁଡ଼ ମିଶ୍ରିତ ଜଳକୁ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କର ପାରିବାରିକ ଜୀବନରେ ଥିବା ପ୍ରତ୍ୟେକ ବାଧାବିଘ୍ନ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ। ମାନସିକ ଯେଉଁ ଚାପ ଥିଲା ପୂର୍ବରୁ, ସେଥିରେ ସମାଧାନ ହେବ। ଦାମ୍ପତ୍ୟ ଜୀବନରେ କିଛି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ବନ୍ଧୁଙ୍କ ଠାରୁ ଉପହାର ପ୍ରାପ୍ତି କରିବେ। ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ କରିବେ। ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ଆମୋଦ ପ୍ରମୋଦ ପାଇଁ ବା କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ ଅପରାହ୍ନରେ ଆପଣ ପ୍ରସ୍ତୁତ ହୋଇପାରନ୍ତି ବା ଦୂରଯାତ୍ରା କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଆକାଶୀ। ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 5କୁ ବ୍ୟବହାର କରନ୍ତୁ ଏବଂ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଦେଖିବେ, ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଆପଣ ଭ୍ରମଣ ପ୍ରିୟ ହେବେ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିବେ। କର୍ମକ୍ଷେତ୍ରରେ ଥିବା ସମସ୍ତ ପ୍ରକାର ବାଧା ବିଘ୍ନ ଦୂରୀଭୂତ ହେବ। ଆଜି ଦିନରେ ଅବସର ପାଇଁ ଆପଣଙ୍କୁ ଅପରାହ୍ନ ସମୟରେ ସମୟ ମିଳିବ। ଆପଣ କୌଣସି ନୃତ୍ୟ, ସଙ୍ଗୀତ, କଳା, ସାହିତ୍ୟ ଏ କ୍ଷେତ୍ରରେ ରୁଚି ରଖୁଥିଲେ ନିଜର ରୁଚିକୁ ବା ସଉକକୁ ଆପଣ ପୂର୍ଣ୍ଣ କରିପାରିବେ। କିଛି ଦ୍ରବ୍ୟ ଘରକୁ କ୍ରୟ କରିବେ। ମହିଳାମାନେ ଗୃହକରଣା ଜିନିଷ ବା କିଛି ବସ୍ତ୍ର କ୍ରୟ କରିବେ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦିନଟିରେ ଧଳା, ନୀଳ, ଆକାଶୀ, ଗୋଲାପୀ ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଚଢ଼େଇଙ୍କୁ କିଛି ଦାନା ଆପଣ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କିଛିଟା ଶାରୀରିକ କଷ୍ଟ ଉପୁଜିପାରେ। ପରିଶ୍ରମ ଅନୁଯାୟୀ ଫଳ କମ୍ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ବ୍ୟବସାୟ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ବିଦେଶ ଯାତ୍ରା କରିବା ପାଇଁ ମଧ୍ୟ ମନରେ ଚିନ୍ତାଧାରା ଆସିବ। ବିଦ୍ୟାର୍ଥୀମାନେ ବିଦ୍ୟା ସାଧନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଉଚ୍ଚ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଆଜି ଦିନରେ ବନ୍ଧୁଙ୍କ ସହିତ ସାମାନ୍ୟ ବିବାଦ ଦେଖାଦେଇପାରେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସବୁଜ ଏବଂ ଲାଲ ଏ ଦୁଇଟି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ନାରଙ୍ଗୀ ବା କମଳା ରଙ୍ଗର ବସ୍ତ୍ରକୁ ମଧ୍ୟ ପରିଧାନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଶୁଭ ସଂଖ୍ୟା ହିସାବରେ 3 ଏବଂ 9କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ହନୁମାନଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ହନୁମାନଙ୍କ ନିକଟରେ 7 ଗୋଟି ପାନପତ୍ର, 7 ଗୋଟି ଲବଙ୍ଗ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଆୟ ଅପେକ୍ଷା ବ୍ୟୟ ଅଧିକ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଅଧିକ ଆପଣ ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ନିଜର ଆଚିଭମେଣ୍ଟ ବା ଗୋଲରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ପ୍ରଯତ୍ନ କରିବେ। ଆଜି ଦିନରେ ପାରିବାରିକ ଜୀବନ ସୁଖପ୍ରଦ ହେବ। ମାଆଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ବନ୍ଧୁ ଦର୍ଶନର ଯୋଗ ରହିଛି। ଶୁଭରଙ୍ଗ ହିସାବରେ ଧଳା, ହଳଦୀ ଏବଂ ନୀଳ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ କେଶର ଘରି ଚନ୍ଦନ କେଶର ଘରି କପାଳରେ ବା ନିଜ ଗଳାରେ ମାରି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମକର ରାଶି। ଘାତଚନ୍ଦ୍ରର ଯୋଗ ଥିବାରୁ ସତର୍କତା ଅବଲମ୍ବନୀୟ। ଯାନବାହନରେ ଚାଳନା ସମୟରେ ଜଗି ରଖି ଗାଡ଼ି ମଟର ଚାଳନା କରନ୍ତୁ। ଶାରୀରିକ ଆଘାତ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଚିନ୍ତିତ ହେବେ। ଶରୀରରେ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଏବଂ ଆପଣଙ୍କର ଖାଦ୍ୟ ହଜମ ହେବାରେ କଷ୍ଟ, କୋଷ୍ଠକାଠିନ୍ୟ ଏଭଳି ସମସ୍ୟା ଉପୁଜିପାରେ। ବହୁ ସମୟରେ ମୁଣ୍ଡବିନ୍ଧା ମଧ୍ୟ ଦେଖାଦେବ ମକର ରାଶିର ବ୍ୟକ୍ତିଙ୍କର। ଆଜି ଦିନରେ ବନ୍ଧୁଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ। ସାଙ୍ଗସାଥି ସହିତ କିଛି ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ। ଜଗି ରଖି ଚଳନ୍ତୁ। ପରିଶ୍ରମ ସତ୍ତ୍ୱେ ଫଳ କମ୍ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି କିଛିଟା ଘାଟା ବା କ୍ଷତି ହୋଇପାରେ। ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ସବୁଜ, ଧଳା, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେ ସମୟରେ ଆପଣ ପକ୍ଷୀଙ୍କୁ କିଛି ଦାନା ଦେଇ ଦୂରଯାତ୍ରା କରନ୍ତୁ। ବିଶେଷ କରି କାଉକୁ ଖାଇବାକୁ ଦେଇ ରୁଟି, ବାସି ରୁଟି ବା କିଛି ଭାତ ବା କିଛି ଖାଦ୍ୟ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। କର୍ମକ୍ଷେତ୍ରରେ କର୍ମର ଚାପ ବଢ଼ିଯାଇପାରେ। ଅପରାହ୍ନ ସମୟରେ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପାରିବାରିକ ଜୀବନ ମଧ୍ୟମ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଆପଣ ଭ୍ରମଣ ଉଦ୍ଦେଶ୍ୟରେ ଅପରାହ୍ନ ସମୟରେ ଦୂରଯାତ୍ରା କରିପାରନ୍ତି। କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ଅକସ୍ମାତ ସାକ୍ଷାତ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଗୋଲାପୀ, ଆକାଶୀ, ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଫଳଦାୟକ ରହିବ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତା'ର ସମାଧାନ ହେବ। ଅନ୍ୟକୁ ସନ୍ଦେହ କରି ବା ନିଜ ଲୋକକୁ ସନ୍ଦେହ ଦୃଷ୍ଟିରେ ଦେଖି ଅସୁବିଧାରେ ପଡ଼ିପାରନ୍ତି। ସନ୍ଦେହ କରିବା ପୂର୍ବରୁ ଭାବିଚିନ୍ତି ଅନ୍ୟକୁ ସନ୍ଦେହ କରନ୍ତୁ ବା କିଛି ବିବାଦୀୟ ମନ୍ତବ୍ୟ ଦେବା ପୂର୍ବରୁ ଜଗି ରଖି ଆପଣ ମନ୍ତବ୍ୟ ଦିଅନ୍ତୁ, ନଚେତ୍ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜି ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ କରିବେ। କର୍ମକ୍ଷେତ୍ରରେ ଆଶ୍ୱସ୍ତିକର ପରିବେଶ ସୃଷ୍ଟି ହେବ ବା କର୍ମଚାପରୁ ଆପଣ ମୁକ୍ତି ପାଇବେ। ବ୍ୟବସାୟୀମାନେ ବ୍ୟବସାୟରୁ ଲାଭାନ୍ୱିତ ହୋଇପାରିବେ। ଶୁଭ ରଙ୍ଗ ହିସାବରେ ଦିନଟିରେ ହଳଦୀ, କଫି କିମ୍ବା ବାଦାମୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ନମ୍ବର 3କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ନିକଟରେ 7 ଗୋଟି ବେଲପତ୍ର ଲାଗିକରି ବା ଆପଣଙ୍କର ଯଦି ମହାଦେବଙ୍କର ଫଟୋ ବା ଶିବଙ୍କ ଫଟୋ ରହିଛି, 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ସମୟ ସ୍ରୋତରେ ଆମେ ସମସ୍ତେ ବନ୍ଧା। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣ ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କର ଦିନଟି ଶୁଭପ୍ରଦ ହେଉ। ମା ଦକ୍ଷିଣକାଳୀଙ୍କ ଦୟାରୁ, ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ବାବା ଲିଙ୍ଗରାଜଙ୍କ ଦୟାରୁ ଆପଣଙ୍କ ଦିନରେ ଥିବା ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ। ଆପଣ ହସ ଖୁସିର ସହିତ ଆଜିର ଦିନଟିକୁ ମେଷରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷ ଅତିବାହିତ କରନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।
ଭାଗ୍ୟಂ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। କର୍ମ ଏବଂ ଭାଗ୍ୟ ପରସ୍ପରର ପରିପୂରକ। ମାତ୍ର ଅନେକ ସମୟରେ କର୍ମ କରି ସୁଦ୍ଧା, ଯୋଗ୍ୟତା ଦକ୍ଷତା ଥାଇ ସୁଦ୍ଧା ବ୍ୟକ୍ତିବିଶେଷ କାହିଁକି ପାଇପାରନ୍ତିନି ଫଳ? ଇଂରାଜୀ ମାସ ଜୁଲାଇ ମାସଟି ଆପଣଙ୍କ ପାଇଁ କିପରି ରହିବ? ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କ ପାଇଁ କର୍ମକ୍ଷେତ୍ର,
ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବ୍ୟବସାୟିକ ଜୀବନ, ଦାମ୍ପତ୍ୟ ଜୀବନ, ସନ୍ତାନ କ୍ଷେତ୍ର କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଦେଖନ୍ତୁ ଜୁଲାଇ ମାସର ମାସିକ ରାଶିଫଳ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦ୍ୱାଦଶ ରାଶିର ରାଶିଫଳ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆକୁ ଦେଖିବା ପାଇଁ ବା ଆପଣଙ୍କ ରାଶିର ରାଶିଫଳ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦୟାକରି ଅନ୍ କରନ୍ତୁ ବା କ୍ଲିକ୍ କରନ୍ତୁ, ଯଦ୍ୱାରା କି ଜୁଲାଇ ମାସର ପ୍ରତ୍ୟେକ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ ଏବଂ ଜୁଲାଇ ମାସଟି କେମିତି କଟିବ ସେ ସମ୍ପର୍କରେ ଆପଣମାନେ ଜାଣିପାରିବେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।